ଯାଜପୁର ଜିଲ୍ଲା ଯୁବ ପ୍ରସ୍ତର ଶିଳ୍ପୀ ମନୋଜ ନାଥ ପଥର କାଟି ଗଢ଼ୁଛନ୍ତି ଭଳିକି ଭଳି ମୂର୍ତ୍ତି ଓ ଚିତ୍ର। ମନୋଜଙ୍କ ପ୍ରସ୍ତର ଶିଳ୍ପ ରାଜ୍ୟ ତଥା ରାଜ୍ୟ ବାହାରେ ଆଦୃତ ହୋଇପାରୁଛି। ତେବେ ଏବେ କଞ୍ଚାମାଲ ଅଭାବରୁ ଯାଜପୁରରେ ଏହି ଶିଳ୍ପ ପଛରେ ପଡ଼ିଯାଇଛି, ଯାହାକୁ ନେଇ ଚିନ୍ତାରେ ମନୋଜ ଓ ତାଙ୍କ ଭଳି ଅନେକ ପ୍ରସ୍ତର ଶିଳ୍ପୀ। ଏବେ ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେବାକୁ ସେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଏ ହେଉଛନ୍ତି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ପ୍ରସ୍ତର ଶିଳ୍ପୀ ମନୋଜ ନାଥ। ପଥର କାଟି ଆଙ୍କୁଛନ୍ତି ଭଳିକି ଭଳି ମୂର୍ତ୍ତି। ତାଙ୍କ ହାତ ତିଆରି ମୂର୍ତ୍ତି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଖ୍ୟାତି ଲାଭ କରିଛି। ଏବେ କଞ୍ଚାମାଲ ଅଭାବରୁ ପ୍ରସ୍ତର ଶିଳ୍ପ ଗଢ଼ିବା କାଠିକର ପାଠ ହୋଇପଡ଼ିଛି। ମନୋଜ ତଥା ମନୋଜଙ୍କ ଭଳି ଅନେକ ପ୍ରସ୍ତର ଶିଳ୍ପୀ କଞ୍ଚାମାଲ ଅଭାବରୁ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାର ଶୁଖୁଆପଡ଼ା, ଲଳିତଗିରି, ଚଣ୍ଡିଖୋଲ, ସୁଭଦ୍ରାପୁର ଆଦି ଅଞ୍ଚଳରେ ପ୍ରସ୍ତର ଶିଳ୍ପର ବେଶ୍ ଖ୍ୟାତି ରହିଛି। ଜିଲ୍ଲାର ଚଣ୍ଡିଆ, ଧନିଆ ଓ ଲଳିତଗିରି ଅଞ୍ଚଳରେ ମୂର୍ତ୍ତି ତିଆରି ପଥର ମହଜୁଦ ରହିଛି, କିନ୍ତୁ ସମନ୍ୱୟ ଅଭାବରୁ ଏଠାରେ ଖାଦାନ ନିଲାମ ହୋଇପାରୁନାହିଁ।
ସମସ୍ୟା ମେନ୍ ହେଲା ପଥରର। ଆମର ସମସ୍ୟା ବହୁତ ରହୁଛି, କଞ୍ଚାମାଲ ଆମେ ପାଇପାରୁନୁ। ପଥର ଆମର ଖୋର୍ଦ୍ଧା ଆଉ ଆମର ଏ ଲୋକାଲ ଯେଉଁ ପଥର ମିଳୁଥିଲା ତା ଆଉ ମିଳୁନାହିଁ। ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ନେଇଯାଇଛନ୍ତି, ଆଉ ପଥର ବି ସେମିତି ଭଲ ଭାବରେ ମିଳୁନାହିଁ। ଯାହା ମିଳୁଛି ସେ ତାପମରୁ କିଛି ପଥର ଆଣିକି, ପଥର ବି ବହୁତ ଦର ହେଇଯାଉଛି।
ପାଖାପାଖି 13 ବର୍ଷ ପ୍ଲସ୍ ହେଲାଣି। ତାପରେ ପ୍ରଥମ ମୁଁ କରି ସଂସ୍ଥା ଯେତେବେଳେ କଲି, ଅଳ୍ପ କିଛି କାମ କରିଥାଏ, ଛୋଟିଆ ଝୁମ୍ପୁଡ଼ି ଚାଳିଟିଏ କରିଥିଲି। ତାପରେ ଆସ୍ତେ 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 ବର୍ତ୍ତମାନ 5-7 ଜଣ, ଆମେ 7-8 ଜଣ କାମ କରୁଛୁ। ପାଖାପାଖି ଜାଣିକି ଏ ଜାଗା ଉପରେ 40 ଜଣ ପରିବାର, 40 ଜଣ ଲୋକ ପୋଷି ହେଉଛନ୍ତି। ବିଭିନ୍ନ ପ୍ରକାର ଦେବଦାସୀ, ଦେବତୁଲ୍ୟ ମୂର୍ତ୍ତି ଆଉ ଯେକୌଣସି ମନ୍ଦିର କାମ, ପାଖାପାଖି ଆମର ଯେଉଁ କ'ଣ ଲୋକଙ୍କର ପ୍ରତିମୂର୍ତ୍ତି, ଷ୍ଟାଚୁ ସବୁ, ଯେକୌଣସି ପଥରର ଯେକୌଣସି ଲୋକ ଯେକୌଣସି ଜିନିଷ ଚାହିଁବେ, ଆମେ କରିକି ଦେଇପାରୁଛୁ।
ଏହି ଅଞ୍ଚଳରେ ପ୍ରସ୍ତର ଶିଳ୍ପ ଏକ ମୁଖ୍ୟ ରୋଜଗାରର ପନ୍ଥା ପାଲଟିଛି। ତେବେ କଞ୍ଚାମାଲ ଅଭାବରୁ ଏବେ ପ୍ରସ୍ତର ଶିଳ୍ପୀମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ମୂର୍ତ୍ତି ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ପ୍ରସ୍ତର ଶିଳ୍ପୀ। ସେପଟେ ଏନେଇ ପ୍ରଶାସନିକ ଅଧିକାରୀ ସରକାରୀ କଟକଣା ଯୋଗୁଁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଗରୁ ଷ୍ଟ୍ରଗଲ୍ କରିକିନା ଏ କାମ କରୁଛନ୍ତି। ସେ 4-5 ଜଣ ପିଲାଙ୍କୁ ସେଠି ଏନଗେଜ୍ କରେଇଛନ୍ତି, ଯାହାଦ୍ୱାରା ତାଙ୍କ ପରିବାର ପ୍ରତିପୋଷଣ ହେଇପାରୁଛି। ଇଏ ଯେଉଁ ପଥର କଲେକ୍ସନ୍ କରୁଛନ୍ତି, ତାଙ୍କୁ ବହୁତ ପଇସା ପଡ଼ୁଛି। ସରକାର ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସେ କମ୍ ରେଟ୍ରେ ପଥର ପାଇଲେ କମ୍ ରେଟ୍ରେ ବି କଷ୍ଟମରକୁ ଦେଇପାରନ୍ତେ।
ପଥର ନ ପାଇକରି ଯାଜପୁର ଜିଲ୍ଲାର 700ରୁ 800 ଶିଳ୍ପୀ ଭାରତ ସାରା ବିଭିନ୍ନ ଜାଗାରେ କାମ କରୁଛନ୍ତି। ଯଦି ପଥର କେବଳ ଏଇ ଯେଉଁ ପଥର ଶିଳ୍ପୀମାନଙ୍କୁ ପଥର ଯୋଗାଇ ଦିଆଯାଆନ୍ତା, ପଥର ଶିଳ୍ପୀମାନଙ୍କର ସୁନ୍ଦର ଭବିଷ୍ୟତ ଏଠି ଯାଜପୁର ଜିଲ୍ଲାରେ ତିଆରି ହୋଇପାରନ୍ତା। ସେମାନେ ବାହାରକୁ ଯାଇ କାମ ଖୋଜିବାର ଆବଶ୍ୟକତା ପଡ଼ନ୍ତା ନାହିଁ। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC।